ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ବିଶ୍ୱରେ ଆତଙ୍କ ଖେଳାଇଛି କରୋନା ଭାଇରସ। ମହାମାରୀର ରୂପ ନେଉଥିବା ଏହି ଭୂତାଣୁ ଏବେ ଭାରତ ମୁହାଁ। ଗତ ସୋମବାର ଭାରତରେ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଭାରତରେ ରୋଗୀଙ୍କ ସଂଖ୍ୟା ବର୍ତ୍ତମାନ 6ରେ ପହଞ୍ଚିଛି। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଲୋକମାନଙ୍କୁ ନ ଡରିବା ପାଇଁ ପରାମର୍ଶ ଦେଇଛନ୍ତି। ମୋଦି କହିଛନ୍ତି ଯେ ଏଥିପାଇଁ ବହୁତ ମନ୍ତ୍ରାଳୟ ଏବଂ ସବୁ ରାଜ୍ୟ ମିଳିତ ଭାବରେ କାମ କରୁଛନ୍ତି। କରୋନା ଭୂତାଣୁକୁ ରୋକିବା ପାଇଁ ଆମେ ବ୍ୟାପକ ପ୍ରଚେଷ୍ଟା ମଧ୍ୟ କରୁଛୁ। କେବଳ ସେତିକି ନୁହେଁ, ଭାରତ ସରକାର ଆଡଭାଇଜରୀ ଜାରି କରି ଇଟାଲୀ, ଜାପାନ, ଇରାନ ଏବଂ ଦକ୍ଷିଣ କୋରିଆ ନାଗରିକଙ୍କ ଭିଜା ଉପରେ ପ୍ରତିବନ୍ଧକ ମଧ୍ୟ ଲଗାଇଛନ୍ତି। ମୋଦି ଟ୍ୱିଟ୍ କରି ଏନେଇ କହିଛନ୍ତି ଯେ ଆମେ କରୋନା ଭାଇରସ ରୋକିବାକୁ ବ୍ୟାପକ ସମୀକ୍ଷା କରିଛୁ। ଭାରତକୁ ଆସୁଥିବା ଲୋକମାନଙ୍କ ସ୍କ୍ରିନିଂକୁ ନେଇ ଶୀଘ୍ର ଚିକିତ୍ସା ସୁବିଧା ଯୋଗାଇ ମଧ୍ୟ ଦିଆଯିବ। ଡରିବାର କୌଣସି ବିଷୟ ନାହିଁ। ଆମକୁ ଏକା ସାଙ୍ଗେ କାମ କରିବାର ଆବଶ୍ୟକତା ରହିଛି। ଆତ୍ମସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଛୋଟ ଛୋଟ ମହତ୍ତ୍ୱପୂର୍ଣ୍ଣ ଜିନିଷ ଉପରେ ଧ୍ୟାନ ରଖିବା ପାଇଁ ମୋଦି ଟ୍ୱିଟ୍ ଜରିଆରେ ଲୋକମାନଙ୍କୁ କହିଛନ୍ତି।